ଆଜି ଆମେ ବନାଉଛେ ଚୁଡ଼ା ଉପମା। ଚୁଡ଼ା ଉପମା ପାଇଁ ଆମେ ଏଥିରେ ପିଆଜ, ଟମାଟୋ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଏଥିରେ ତେଲ ଫାଷ୍ଟ ପ୍ରଥମେ ତେଲ ଟିକେ ପଡ଼ିଲା, ତାପରେ ଜିରା ଆଉ ପିଆଜ, ଟମାଟୋ, ଭେସୁଙ୍ଗା ପତ୍ର ଏସବୁ ପଡ଼ିଛି। ତାକୁ ଟିକେ ଖରଡ଼ା ହେବ। ଖରଡ଼ା ହେଇସାରିଲା ପରେ ଟିକେ ହଳଦୀ ପାଉଡ଼ର ପଡ଼ିଲା। ଆମେ ଚୁଡ଼ାଟାକୁ ଭିଜେଇକି ରଖିଛେ, ଟିକେ ଉଷୁମ କରିଦେଇଛେ। ଉଷୁମ କରିଦେଲେ ଗ୍ୟାସ୍ ପ୍ରୋବ୍ଲେମ୍ ଟିକେ ହେବ ନାହିଁ। ଚୁଡ଼ାଟାକୁ ପାଣିରେ ଭିଜେଇକି ରଖିଛେ। ଆମେ ଯେଉଁ ଚୁଡ଼ାଟାକୁ ରଖିଥିଲେ ତାକୁ ଏମିତି ଚିପୁଡ଼ିକି ଏଥିରେ ଦେବା। ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ଚିନି, ଯିଏ ଯେତିକି ମିଠା ଖାଇଲା ସେଇ ଅନୁସାରେ ଚିନି।
ଏବେ ଆମର ପ୍ରସ୍ତୁତ ହେଇଗଲା ଚୁଡ଼ା ଉପମା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚୁଡ଼ା ଉପମା ବହୁତ କମ୍ ସମୟରେ ଆଉ ସକାଳ ଜଳଖିଆ ପାଇଁ।